ଜୋର ଧରିଲା ଚାଉଳ ରାଜନୀତି। କେନ୍ଦ୍ରକୁ ଚିଠି ଲେଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବଳକା 30 ଲକ୍ଷ ଟନ୍ ଉଷୁନା ଚାଉଳ କିଣିବା ପାଇଁ କଲେ ଅନୁରୋଧ। ଧାନ କିଣା ସବସିଡି ବାବଦରେ 6039 କୋଟି ଟଙ୍କା ଦେବା ପାଇଁ କଲେ ଦାବି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସରକାରଙ୍କ ଆକ୍ସନ ପ୍ଲାନ୍। ଖୁବ୍ ଶୀଘ୍ର ହେବ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ। ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ପାଇଁ ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ। କିଛିଦିନ ତଳେ କଳାହାଣ୍ଡିରେ 106 ପ୍ରକଳ୍ପ ପାଇଁ ବରାଦ ହୋଇଥିଲା 2085 କୋଟି ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ ପହଞ୍ଚିଲା 3,34,534 ଡୋଜ୍। 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ ସେକେଣ୍ଡ ଫେଜ୍ ଭ୍ୟାକ୍ସିନ୍। ସରକାର କହିଲେ, ମନା କଲା ପରେ ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବନି ମାଗଣା ଟିକା। ସୀମା ବିବାଦ ଚିନ୍ତା। ଚାରି ପଡ଼ୋଶୀ ରାଜ୍ୟ ସହ 14 ଜିଲ୍ଲାରେ ବିବାଦକୁ ବିଧାନସଭା ଗୃହ କମିଟିରେ ଆଲୋଚନା। ବିଭିନ୍ନ ପଦକ୍ଷେପ ନେଇ ପରବର୍ତ୍ତୀ ବୈଠକରେ ତଥ୍ୟ ରଖିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ବିରୋଧୀଙ୍କ ଅଭିଯୋଗ, ଉଦାସୀନତାର ଫାଇଦା ଉଠାଉଛନ୍ତି ପଡ଼ୋଶୀ। ସୁରୁଖୁରୁରେ ସରିଲା ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ପରମ୍ପରା ଅନୁସାରେ ପଶୁ ବଳି ଦେଲେ ମାନସିକଧାରୀ। ରକ୍ତ ରଞ୍ଜିତ ପୀଠ। କରୋନା କଟକଣା ଯୋଗୁଁ ଜମିଲାନି ଭକ୍ତଙ୍କ ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ପାହାଡ଼ ଖୋଲରେ ଦବିଛି ଦେବଗଡ଼ ଗୁରାଣ୍ଡି ଖୋଲ ଗାଁର ଭାଗ୍ୟ। ପ୍ରଶାସନର ନଜର ଆଢୁଆଳରେ ଅଭିଶପ୍ତ ଜୀବନ କାଟୁଛନ୍ତି 25 ଆଦିବାସୀ ପରିବାର। ସରକାରୀ ଯୋଜନା ସାତ ସପନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ବ୍ରିସବେନ୍ ବ୍ୟାଟେଲ୍ ସହ ଟେଷ୍ଟ ସିରିଜ୍ ଜିତିଲା ଯୁବ ବ୍ରିଗେଡ୍। ଚମକିଲେ ଗିଲ୍ ଏବଂ ପନ୍ତ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଟପ୍କୁ ଉନ୍ନୀତ। ବିଭିନ୍ନ ମହଲରୁ ଛୁଟୁଛି ଅଭିନନ୍ଦନର ସୁଅ।